ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ଆନ୍ଦୋଳନ ଜାରି ରହିଛି। ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଆନ୍ଦୋଳନ ସ୍ଥଳରୁ। ଦିଲ୍ଲୀରେ ଗିରଫ, ରାଜ୍ୟରେ ଆନ୍ଦୋଳନ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଆପ୍ ପକ୍ଷରୁ ସାରା ଦେଶରେ ବର୍ତ୍ତମାନ ସମୟରେ ପ୍ରତିବାଦ କରାଯାଉଛି। ତାର ପ୍ରଭାବ ମଧ୍ୟ ଆପଣ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି। ଭୁବନେଶ୍ୱରରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପ୍ ତରଫରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ସାରା ରାତି ପ୍ରତିବାଦ କରାଯିବ ବୋଲି ମଧ୍ୟ ଯାହା କୁହାଯାଉଛି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଆପ୍ର ଆବାହକ ଅଛନ୍ତି ନିଶିକାନ୍ତ ମହାପାତ୍ର, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ତ୍ତମାନ ସମୟରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ କାରଣ ରହିଛି ପ୍ରୋଟେଷ୍ଟ କରୁଛନ୍ତି?
ଇଲେକ୍ଟୋରାଲ ବଣ୍ଡର ଯେଉଁ କୋଟି କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସାମ୍ନାକୁ ଆସିଲା। ମୋଦି ସରକାର ପ୍ରାଣପଣେ ଚେଷ୍ଟା କଲା ଯେ ଇଡି ସିବିଆଇ ମାଧ୍ୟମରେ ଯେଉଁ ଲୁଟ୍ ଚଲେଇଛନ୍ତି ସାମ୍ନାକୁ ନ ଆସୁ। ସୁପ୍ରିମକୋର୍ଟ କହିଲା ଆସିବ। ସାରା ଦେଶରେ ଚର୍ଚ୍ଚା ଚାଲିଲା ଯେ ମୋଦିର ଇଡି ଆଉ ସିବିଆଇ IT ଯେଉଁଦିନ ରେଡ୍ କଲେ ତା ପରଦିନ ବଣ୍ଡରେ ଚାନ୍ଦା ଦେଲେ। ଏ ଚର୍ଚ୍ଚା ଯେତେବେଳେ ଆସିଲା, ଦେଶର ଲୋକମାନେ ଯେତେବେଳେ ଜାଣିଲେ ମୋଦି ଚୋରି କରିଛି, ଭାରତୀୟ ଜନତା ପାର୍ଟି ଚୋରି କରିଛି, ସେତେବେଳେ ତାଙ୍କ ମୁଣ୍ଡ ଘବରେଇଲା। ସିଧା କହିଲେ କ'ଣ କାମ କଲେ ସାରା ଦେଶରେ ଆଉ ଇଲେକ୍ଟୋରାଲ ବଣ୍ଡ ଚର୍ଚ୍ଚା ହେବନି। ଗୋଟିଏ କାମ, ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଗରିବର ମୁଖ୍ୟମନ୍ତ୍ରୀ, ବିଜୁଳି ପାଣି ଶିକ୍ଷାର ରାଜନୀତି କରୁଥିବା ମୁଖ୍ୟମନ୍ତ୍ରୀ, ରୋଜଗାର କଥା କହୁଥିବା ମୁଖ୍ୟମନ୍ତ୍ରୀ, ଗରିବର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କୁ ଆରେଷ୍ଟ କରିନେଲେ। ସାରା ଦେଶରେ ଲୋକମାନେ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଉପରେ ଆଲୋଚନା କରିବେ। ତାକୁ ନେଇ ଆଜି ସାରା ଦେଶବାସୀ ଜାଣିଛନ୍ତି ମୋଦି ଆଉ ଇଡିର ଯୋଉ ଚକ୍ରାନ୍ତ।
ଏ ଆନ୍ଦୋଳନ କେତେ ଦିନ ଯାଏଁ ଚାଲିବ, କେମିତି ଆନ୍ଦୋଳନ ରୂପରେ
ଆନ୍ଦୋଳନ ଯୋଉ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ ଜେଲରୁ ନ ବାହାରିଛନ୍ତି ଚାଲିବ। ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଗଣତନ୍ତ୍ର ପ୍ରେମୀ ପ୍ରତ୍ୟେକ ଦେଶବାସୀ, ସମ୍ବିଧାନ ପ୍ରେମୀ ପ୍ରତ୍ୟେକ ଦେଶବାସୀ ଏ ଲଢ଼େଇରେ ସାମିଲ ହେବେ ଏବଂ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଏ ଆନ୍ଦୋଳନକୁ ମଜବୁତ କରିବ। ଜନାଦେଶ ଆସୁଛି, ଲୋକମାନେ ଜନାଦେଶ ମାଧ୍ୟମରେ ୟାର ଉତ୍ତର ଦେବେ।
ଯେହେତୁ ଆଜି ରାତି 10ଟା ହେଲାଣି ବର୍ତ୍ତମାନ ସମୟରେ, ବର୍ତ୍ତମାନ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ରାତି ତମାମ ଚାଲିବ ନା କିଛି ସମୟ ପାଇଁ?
ଏ ରାତି ତମାମ ଚାଲିବ, ଦିନ ତମାମ ଚାଲିବ। ଅରବିନ୍ଦ କେଜରିୱାଲ ଯୋଉ ପର୍ଯ୍ୟନ୍ତ ଜେଲରୁ ନ ବାହାରିଛନ୍ତି ଏ ଆନ୍ଦୋଳନ ଜାରି ରହିବ।
ଯେଉଁଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ କି ରାତି ତମାମ ଏ ଆନ୍ଦୋଳନ ଚାଲିବ ଏବଂ ଯେତେ ଦିନ ଯାଏଁ ଅରବିନ୍ଦ କେଜରିୱାଲ ଜେଲରୁ ବାହାରି ନାହାନ୍ତି ସେତେ ଦିନ ଯାଏଁ ଏ ଆନ୍ଦୋଳନ ଚାଲିବ। ଏବଂ ଯେଉଁ ନାରା ମଧ୍ୟ ଆପଣ ଶୁଣୁଥିବେ, ଦେଖୁଥିବେ, ସିଧାସଳଖ ଭାବରେ ମୋଦି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ଏବଂ ଯେମିତି ଇଡି ତରଫରୁ 9 ଥର ସମନ ଜାରି କରାଯାଇଥିଲା ଏବଂ 9 ଥର ସମନ ଜାରି କରାଗଲା ପରେ ଆଜି 2 ଘଣ୍ଟା ଧରି ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ତାଙ୍କ ଜେରା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି, ଯାହାର ପ୍ରତିବାଦ ଆପଣ ଦେଖୁଥିବେ। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ପ୍ରତିବାଦର ଚିତ୍ର। ମାନସ,
ଅନେକ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ଦିଲ୍ଲୀକୁ ନେଇକରି ସେମାନେ କ'ଣ ଚିନ୍ତା କରୁଛନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀକୁ ନେଇ ସେମାନଙ୍କ ମନରେ କିପରି କ୍ଷୋଭ ରହିଛି, ସେମାନେ ଓଡ଼ିଶାରେ ଆନ୍ଦୋଳନ କରିବେ ନା ଦିଲ୍ଲୀ ଯିବେ, ତାକୁ ନେଇକରି କିଛି ପ୍ରତିକ୍ରିୟା ଆସୁଛି କି, ସେ ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ପ୍ରତିକ୍ରିୟା ଶୁଣାଇବା। ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ଧାରଣାରେ ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ବା ଯେଉଁ ଆପ୍ର କର୍ମୀମାନେ ଅଛନ୍ତି, ସେମାନେ ଦେଖନ୍ତୁ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ରାତି ତମାମ ଏ ଧାରଣା ଚାଲିବ ବୋଲି ମଧ୍ୟ କହୁଛନ୍ତି। ତେବେ ଚାଲନ୍ତୁ, ଆମେ ମଧ୍ୟ କିଛି ଆପ୍ର କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ପ୍ରତିବାଦ ଆପଣ ବର୍ତ୍ତମାନ ଭୁବନେଶ୍ୱର ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦ କେତେ ଦିନ ଯାଏଁ ଚାଲିବ ଏବଂ କେବଳ ଆପଣମାନେ ଓଡ଼ିଶାର ପ୍ରତିବାଦ କରିବେ ନା ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦକୁ ଆଗକୁ ନେବେ?
ଏ ପ୍ରତିବାଦ ସାରା ରାଜ୍ୟରେ ପହଞ୍ଚିବ। ଦିଲ୍ଲୀରୁ ପଲ୍ଲୀ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଚାଲିବ। ମୋଦି ସରକାର ଯେଉଁ ଜଘନ୍ୟ ଅପରାଧ କରୁଛି, ଗୋଟେ ମାନେ ଇଲେକ୍ସନକୁ ଯେଉଁ ଭଳିଆ କ୍ୟାପଚର କରିବା ପାଇଁ ଯେଉଁ ଭଳିଆ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଉଛି, ଏହା ହେଉଛି ମୋଦିଙ୍କର ହାର। ମୋଦି ନିଜର ହାରକୁ ଡରିକି ଆଜି ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରୁଛନ୍ତି। ଏ ଆନ୍ଦୋଳନ ସେତେବେଳେ ଯାଏଁ ଚାଲିବ ଯେତେ ଦିନ ଯାଏଁ ଅରବିନ୍ଦ କେଜରିୱାଲ ଥାନାରୁ ନ ଆସିଛନ୍ତି।
ବିଜେପି ତରଫରୁ କୁହାଯାଉଛି ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଆଇନ ସଙ୍ଗତ ବୋଲି, ତାକୁ ଆପଣ?
ନାଇଁ, ସେଇଟା ସେ ଯାହା କହୁଛନ୍ତି ତାହା ପୁରା ବିପକ୍ଷରେ ଅଛନ୍ତି। ତାଙ୍କ ବିଷୟରେ କୌଣସି ଯେତେବେଳେ ଇଡିକି ସେମାନେ ମାଗିଲେ, ନୋଟିସ୍ ଦେଲେ, ମାଗିଲେ, କିଛି ଦେଇପାରିଲେନି ଇଡି। ବୁଝିପାରୁଛନ୍ତି ତ? ଇଡି ତାଙ୍କ ଆଡ଼ୁ କିଛି ଦେଇପାରିଛି ନୋଟିସ୍ ଆଜି ଯାଏଁ କୌଣସି ମାନେ କ୍ଲିୟରାନ୍ସ ଦେଇନାହାନ୍ତି ନା।
ଯେଉଁଭଳି ଭାବରେ ମଧ୍ୟ ଯେଉଁ ଆପ୍ର କର୍ମକର୍ତ୍ତାମାନେ ତାଙ୍କର ମଧ୍ୟ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା ରହିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି ତେଣୁ ଅରବିନ୍ଦ କେଜରିୱାଲକୁ କିପରି ଭାବରେ ଭୟଭୀତ କରାଯିବ, ଭୟଭୀତ କରିବା ପାଇଁ ଏ ଗିରଫଦାରୀ ବୋଲି ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି। ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ମୋ ସହଯୋଗୀ ଅଛନ୍ତି ବିକାଶ, ଆପଣଙ୍କୁ ସେଇ ଚିତ୍ର ଦେଖାଉଛନ୍ତି। ଯେଉଁ ଧାରଣାରେ ଯେଉଁ ଆପ୍ର କର୍ମକର୍ତ୍ତାମାନେ ବସିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ହାତରେ କ୍ୟାଣ୍ଡେଲ ଧରିଛନ୍ତି, କ୍ୟାଣ୍ଡେଲ ଜାଳି ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ପ୍ରତିବାଦ କରୁଛନ୍ତି ଏବଂ ରାତି ତମାମ ଏ ପ୍ରତିବାଦ ଚାଲିବ। ଏବଂ ଆମେ ମଧ୍ୟ ସେ ସମ୍ପର୍କରେ ପ୍ରତିକ୍ରିୟା ନେବା, କାହିଁକି କ୍ୟାଣ୍ଡେଲ ଜାଳି ପ୍ରତିବାଦ କରୁଛନ୍ତି, କ୍ୟାଣ୍ଡେଲ ଜାଳି ପ୍ରତିବାଦ କରିବାର କାରଣ କ'ଣ, ସେ ନେଇ ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବର୍ତ୍ତମାନ ସମୟରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରୁଛନ୍ତି, କ୍ୟାଣ୍ଡେଲ ଜାଳି ପ୍ରତିବାଦ କରିବାର ଅର୍ଥ କ'ଣ?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଯେଉଁ କଳା ଅନ୍ଧାର ରାଜନୀତି, ତାଙ୍କ ରାଜନୀତି ପାଇଁ ଆଜି ସାରା ଭାରତ ବର୍ଷରେ ଆପଣ ଦେଖୁଥିବେ ଗଣତନ୍ତ୍ରକୁ କଣ୍ଠରୁଦ୍ଧ କରାଯାଉଛି, ଗଣତନ୍ତ୍ରର ହତ୍ୟା କରାଯାଉଛି। ଇଏ ଭ୍ରଷ୍ଟାଚାରୀ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ହୀନ ରାଜନୀତି। ଜଣେ ଦେଶଭକ୍ତ ଅରବିନ୍ଦ କେଜରିୱାଲ, ଯିଏ ଗରିବ ପିଲାଙ୍କ ପାଇଁ ସ୍କୁଲ କରୁଥିଲେ, ହସ୍ପିଟାଲ କରିଛନ୍ତି, ଯିଏ ଦିଲ୍ଲୀବାସୀଙ୍କର ଦିଲ୍ଲୀରେ ଥିଲେ, ଭାରତର ପ୍ରତ୍ୟେକ ଛାତ୍ର, ମହିଳା, ଯୁବକ ଆଜି ଅରବିନ୍ଦ କେଜରିୱାଲଙ୍କ ମଡେଲକୁ ଆପଣାଉଛନ୍ତି। ତାଙ୍କୁ ଏମିତି 2024 ଯେଉଁଭଳି ଭାବରେ ନିର୍ବାଚନୀ ବୈତରଣୀ ଆସୁଛି, ଅରବିନ୍ଦ କେଜରିୱାଲ ଯଦି ରାଜନୀତି ବୈତରଣୀରେ ରୁହନ୍ତି ତେବେ ନିଶ୍ଚିତ ନରେନ୍ଦ୍ର ମୋଦି ହାରିବା ଗୋଟେ ପ୍ରକାର ଫାଇନାଲ। ସେଥିପାଇଁ ଡରିକିରି ନରେନ୍ଦ୍ର ମୋଦି ଏ ହୀନ ରାଜନୀତି କରିଛନ୍ତି। ମିଛ କେସ୍ରେ, ଭିତ୍ତିହୀନ କେସ୍ରେ, କୌଣସି ପ୍ରମାଣ ନାହିଁ, ଅରବିନ୍ଦ କେଜରିୱାଲଙ୍କୁ ଘରୁ ଆରେଷ୍ଟ କରିଛନ୍ତି। ଏ ପ୍ରତିବାଦ ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖା ପଟୁ ଆମ ରାଜ୍ୟ ସଭାପତି ମାନନୀୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ସବୁ ଯୁବକମାନେ, ମହିଳାମାନେ, ଆମ୍ ଆଦମୀ ପାର୍ଟି ହେଉ ଏବଂ ନିରପେକ୍ଷ ଭାବରେ ଯେଉଁମାନେ ଅରବିନ୍ଦ କେଜରିୱାଲଙ୍କୁ ଭଲ ପାଆନ୍ତି, ମଡେଲକୁ ଭଲ ପାଆନ୍ତି, ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ଏଇ ଦେଶଭକ୍ତ ଅରବିନ୍ଦ କେଜରିୱାଲ ବାହାରକୁ ନ ଆସିଛନ୍ତି ଏବଂ ଲୋକଙ୍କ ପାଇଁ ଯେମିତି କାମ କରୁଥିଲେ ନ କରିଛନ୍ତି, ଏ ରାଜରାସ୍ତାରେ ଲଢ଼େଇ ହେବ। ଯୁବକମାନେ ବାହାରିବେ, ଛାତ୍ରମାନେ ବାହାରିବେ, ମହିଳାମାନେ ବାହାରିବେ, ରାଜରାସ୍ତାରେ ନରେନ୍ଦ୍ର ମୋଦି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ।
ଯେଉଁଭଳି ଭାବରେ ଦେଖନ୍ତୁ, ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ ହାତରେ କ୍ୟାଣ୍ଡେଲ ରହିଛି ଏବଂ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରୁଛନ୍ତି ଏବଂ ଯାହାର କ୍ୟାଣ୍ଡେଲ ଧରିବାର ଅର୍ଥ ସେମାନେ ଯାହା ମଧ୍ୟ କହୁଛନ୍ତି କି ଅନ୍ଧାରୀ ଶାସନରୁ ମୁକ୍ତି, ଆଲୋକ ଆଡ଼କୁ ଗତି କରିବାକୁ ନେଇ ବା ଅନ୍ଧାରୀ ଶାସନରୁ ମୁକ୍ତି ପାଇଁ କ୍ୟାଣ୍ଡେଲ ଜାଳି ଆମ୍ ଆଦମୀ ପାର୍ଟି ତରଫରୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପ୍ରତିବାଦ ଜାରି ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମାନସ,
ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ ଯେ ଦିଲ୍ଲୀରେ ସମର୍ଥକଙ୍କର ଯେଉଁ ଭିଡ଼ ହେଉଛି, ସେ ଭିଡ଼ ଅରବିନ୍ଦ କେଜରିୱାଲଙ୍କ ପାଇଁ, ତାଙ୍କ ସମର୍ଥକଙ୍କ ଭିଡ଼ ଏବଂ ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛନ୍ତି ଯେ ଦିଲ୍ଲୀରେ କୌଣସି ପ୍ରକାରର ଦଙ୍ଗା ଭଳି ପରିସ୍ଥିତି ଯେପରି ନ ହଉ।